ଆଜି ଧାମନଗର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗ୍ରହଣ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। 2.38 ଲକ୍ଷ ମତଦାତା ବାଛିବେ ବିଧାୟକ। ମତଦାନ ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଭୋଟ ଦେବା ପାଇଁ ସକାଳୁ ସକାଳୁ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟରଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଜିର ଭୋଟ ଗ୍ରହଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସମୁଦାୟ 252ଟି ବୁଥରେ ଭୋଟ ଗ୍ରହଣ ହେଉଛି। ଏଥିରେ ସମୁଦାୟ 1008 ପୋଲିଂ ପାର୍ଟି ନିୟୋଜିତ ଅଛନ୍ତି। 110 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 126 ବୁଥରେ ହେବ ୱେବ୍ କାଷ୍ଟିଂ। ସେପରି 15ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। 1000 ପୋଲିସ ଅଧିକାରୀ ନିୟୋଜିତ ରହିଥିବା ବେଳେ 25 ଜଣ ମାଇକ୍ରୋ ଅବଜର୍ଭର ମଧ୍ୟ ନିୟୋଜିତ ଅଛନ୍ତି। ଅନ୍ୟପଟେ ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରହିଛି। ବୁଥରେ 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା ହୋଇପାରିବେନି। ଯଦି କେହି ନିୟମ ଉଲ୍ଲଂଘନ କରେ, ତେବେ ତାଙ୍କୁ ଗିରଫ କରାଯିବ। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ବି ଭୋଟ ଦେଇପାରିବେ ମତଦାତା। ନିର୍ବାଚନ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସହ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସ୍ଥିତି ପ୍ରଜ୍ଞା, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରିକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କ ଭାଗ୍ୟ ଆଜି ନିର୍ଣ୍ଣୟ କରିବେ ଧାମନଗରର ଜନତା ଜନାର୍ଦ୍ଦନ। ଏହି ପାଞ୍ଚ ପ୍ରାର୍ଥୀଙ୍କୁ ନେଇ ରାଜନୈତିକ ମହଲରେ ହାରଜିତ୍ର ଅଙ୍କକଷା ଚାଲିଛି। ସମସ୍ତଙ୍କର ନଜର ଏବେ ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପରେ ରୋଚକ ମୋଡ଼ରେ ପହଞ୍ଚିଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଯେ ପ୍ରଥମ କହିବି, ଶୃଙ୍ଖଳିତ ଭାବରେ ମତଦାନ ଚାଲିଥିଲା। ଯେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଯେ ଉପନିର୍ବାଚନରେ ଭୋଟ ଦେବେ। ଆମେ ମଧ୍ୟ ସେଥିରେ ପ୍ରାର୍ଥୀ ହେଇଥିଲୁ। ପ୍ରାର୍ଥୀ ହେଇକି ମଧ୍ୟ ଆମେ ଆଜି ନିଜ ପଞ୍ଚାୟତ ନିଜ ବୁଥରେ 75 ନମ୍ବର ବୁଥରେ ଆମେ ଭୋଟ ସାବ୍ୟସ୍ତ କଲୁ। ଯେ ଭୋଟ ସାବ୍ୟସ୍ତ କରିବା ଭିତରେ ଏଠି ଆସି ଜାଣିବାକୁ ପାଇଲି 2-3 ଘଣ୍ଟା ମେସିନ୍ ଖରାପ ଅଛି। ଯେ ଲୋକ ମା ଭଉଣୀମାନେ ଆସୁଛନ୍ତି, ଖରା ତରାରେ ଆସିକି ଘର ଦ୍ୱାର କାମ ଛାଡ଼ିକି ଆସିଛନ୍ତି ଏଠି ଭୋଟ ଦେବା ପାଇଁ, କିନ୍ତୁ ସେଥିରେ ତାଙ୍କର ମେସିନ୍ ଖରାପ ରଖୁଛନ୍ତି। ପ୍ରଶାସନ ଏଥିରେ ବିଫଳତା ନିଶ୍ଚୟ କେଉଁଠି ନା କେଉଁଠି ରହିଛି, ଯାହାଫଳରେ କି ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।